ମଣିଷ ସହ ଲୁଚକାଳି ଖେଳୁଛି ମଣିଷଖିଆ ବାଘ। ମଣିଷ ଗନ୍ଧ ନାକରେ ବାଜିବା ମାତ୍ରେ ପଞ୍ଝା ମେଲାଇ ଧାଇଁ ଆସୁଛନ୍ତି। ତିନି ଜଣଙ୍କୁ ଆକ୍ରମଣ କଲା, ଭାଗ୍ୟବଶତଃ ଜଣେ ଖସିଗଲା। ମଣିଷର ମିଶନ ବରଂ ଫେଲ୍ ମାରୁଛି, କିନ୍ତୁ ବାଘର ନୁହେଁ। ସନ୍ଧ୍ୟା ହେଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ପିଲା ଛୁଆଙ୍କୁ ଧରି ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ମଣିଷ ମାଂସ ଖାଇବା ପାଇଁ ପାଗଳ ଭଳି ଘୂରି ବୁଲୁଛି ବାଘ।
अभी जबरदस्त दिखा
ଆଗେ ଆଗେ ବାଘ, ପଛେ ପଛେ ଲୋକେ। ଦୀର୍ଘ ଦିନ ହେଲା ବାଘ ଓ ମଣିଷ ଭିତରେ ଚାଲିଛି ଲୁଚକାଳୀ ଖେଳ। ଆଖିର ପଲକ ପଡ଼ିବା ମାତ୍ରେ ମାଡ଼ି ଆସୁଛି ଆଉ ଜଙ୍ଗଲ ଭିତରକୁ ଟାଣି ନେଇ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଉଛି। ବାଘ ପାଟିରେ ଲାଗିଛି ମଣିଷ ମାଂସ, ସେଥିପାଇଁ ଗାଁ ଚାରିପଟେ ଚକ୍କର କାଟୁଛି ଆଉ ଶୀକାର ଅପେକ୍ଷାରେ ଚାତକ ଭଳି ଚାହିଁ ବସୁଛି। ନୂଆପଡ଼ା ଜିଲ୍ଲା ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁ ସମେତ ଆଖପାଖ ଅଞ୍ଚଳରେ ବାଘ ନିଜର ଶିକାର ଖୋଜୁଛି। ଏହି ଗାଁର ରାମେଶ୍ୱରୀ ବାଇଙ୍କୁ ଜିଅନ୍ତା କାମୁଡ଼ି କାମୁଡ଼ି ମାରିଦେଲା ବାଘ। ଦୃଶ୍ୟ ଦେଖିଲେ ଦେହ ଥରି ଉଠିବ ଆଉ ଛାତିରେ ପଶିଯିବ ଛନକା। ଠିକ୍ ସେମିତି ବାଘ ପଞ୍ଝାରୁ ଖସି ପାରିଲେନି ଆଉ ଜଣେ ବ୍ୟକ୍ତି। ସ୍ଥାନୀୟ ବନ ବିଭାଗର କର୍ମଚାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ବାଘକୁ କାବୁ କରିବାକୁ ଚେଷ୍ଟା କରିବା ପରେ ଜନ୍ତାରେ ଫସିଥିଲା ଗୋଟିଏ ବାଘ। ଦେଖନ୍ତୁ କିଭଳି ରକ୍ତମୁଖା ବାଘଟି ଆଁ କରି ଚାହିଁଛି ଆଉ ଗର୍ଜନ କରୁଛି। ବାଘର ଆତଙ୍କରେ ପୁରା ଅଞ୍ଚଳ ସୁନସାନ। କିଏ ଜାଣିଛି କେତେବେଳେ କାହାର ପାଳି ପଡ଼ିବ, ତେଣୁ ରାସ୍ତାଘାଟ ପୁରା ସୁନସାନ। ଘରୁ ଗୋଡ଼ ବାହାର କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ସ୍ଥାନୀୟ ଲୋକ। ବିରି ମାଡ଼ ଦେଖି କୋଳଥ ଚେପା। ଠିକ୍ ସେହିପରି ଯେତେବେଳେ ଦୁଇ ଦୁଇ ଜଣ ଲୋକଙ୍କୁ ବାଘ ନିଜର ପଞ୍ଝାରେ ରକ୍ତାକ୍ତ କରି ମୃତ୍ୟୁର ଘାଟରେ ଶୁଆଇ ସାରିଲେଣି, ସେତେବେଳେ ଲୋକେ ଭୟରେ ଥରହର ହେବାକୁ ଲାଗିଲେଣି। ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ଦିନ ରାତି ଏକ କରିସାରିଲେଣି ବନ ବିଭାଗର କର୍ମଚାରୀ। ଗାଁ ଚାରିପଟେ ଏକାଧିକ ବାଘ ଘୁରି ବୁଲୁଥିବା କୁହାଯାଉଛି। ଅନ୍ଧାର ରାତିରେ ବଣୁଆ ସ୍ଥାନରେ ଛକି ବସୁଛି ଆଉ ମୌକା ପାଇଲେ ମାଡ଼ି ବସୁଛି।
ବହୁତ ଡର ଲାଗୁଛେ ଆଜ୍ଞା। ଆମେ ତ ଡର ନ ଆମର ଅବସ୍ଥା ଯେନ୍ତା ହଉଛେ ଯେ ଆମେ କେତେବେଲେ କେନ୍ତା ହେବା ଆମେ ନିଜେ ବି ଭାବି ନି ପାରବାର୍। ନାଇଁ, ଏବେ ଯେନ୍ ସରକାର ପାନିର ବ୍ୟବସ୍ଥା କରିଛନ୍ କିନି ବେଲେ ଗାଧି ତ ନି ଯିବା, ହେଲେ ଆମର୍ ଯେତେ ଖେତ୍ ଖଲା ଅଛେ ସବୁ ଇ ଜଙ୍ଗଲ ଆଡ଼େ ଅଛେ, ବେଲେ ଧାନ୍ ଧୁନା ବି ନି କାଟବାର୍ ଏଇଟା ଯେ କେନ୍ତା କରି ଯିମୁ, କେନ୍ତା କାଟ୍ମୁ ବୋଲିକରି ଟିକେ ଆମ୍କେ ବହୁତ ଭୟଭୀତ ଲାଗୁଛେ। ଆମେ ତ ସରକାରକେ ଅନୁରୋଧ କରୁଛୁଁ, ଆମ୍କେ କିଛି ଆମର୍ ଲାଗି ସୁରକ୍ଷାର ବ୍ୟବସ୍ଥା କରୁନ୍ ଆଜ୍ଞା।
ବାଘ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛେ। ବନ ବିଭାଗର ଯେନ୍ ପ୍ରକାର ତତ୍ପରତା ହେବାର କଥା ନେଇ ନା, ଡିପାର୍ଟମେଣ୍ଟ ବି ସୁସ୍ଥ, ସରକାର ବି ସୁସ୍ଥ। ଏବେ 103ଟା ଫରେଷ୍ଟ ଗାର୍ଡ଼ରୁ 55ଟା ଅଛନ୍, 32ଟା ଫରେଷ୍ଟରନୁ 13ଟା ଫରେଷ୍ଟର ଅଛନ୍। କେନ୍ତା ସେ ଜଙ୍ଗଲ ସୁରକ୍ଷା ହେବା? ସାଧାରଣ ଜନତାଙ୍କର ସେନ ଲୋକାଲ ଅଧିବାସୀ ଯୁବକମାନଙ୍କ ଭାଗିଦାରୀରେ ଲୋକଙ୍କର ସୁରକ୍ଷାର ସଚେତନତା କାର୍ଯ୍ୟକ୍ରମ ହାତକେ ନେବାର କଥା, ଏମାନେ କିଛି ନାଇଁ କରବାର୍।
ବାଘର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି। ଆମର ଡେପୁଟି ଡିରେକ୍ଟର ଭେଟେନାରୀ ସେ ଚେକଅପ୍ କରିକିରି ଯାଇଛନ୍ତି ନୂଆପଡ଼ାର CDPOଙ୍କ ଅଫିସରୁ, ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଠିକ୍ରେ ଦେଖିଛୁ, କିଛି ତାମାନେ ତାର ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କର ଖାଦ୍ୟ ଚାର୍ଟ ତିଆରି ହେଇଯାଇଛି, ଖାଦ୍ୟ ଚାର୍ଟ ଅନୁସାରେ ତାକୁ ଖାଇବା ଦିଆହେବ। ଆମର ପାଣି ସହିତ ରିଲାଇଟ୍ ପାଉଡ଼ର ଦିଆହେଇଛି, ଯେହେତୁ କାଲି ଜନଗହଳି ଯୋଗୁଁ ସେ ବ୍ୟତିବ୍ୟସ୍ତ ଥିଲା ଏବଂ ସକ୍ ପାଇଛି, ସେଇ ସକ୍ ଯୋଗୁଁ ସେ ତାକୁ ରିଲିଫ୍ କରିବା ପାଇଁ କୌଣସି ଲୋକଙ୍କୁ ତାକୁ ଦେଖାଇବାକୁ ସୁଯୋଗ ଦିଆଯାଉ ନାହିଁ ଏବଂ ତାକୁ ସ୍ଥିର ରହିବା ପାଇଁ ଆମର ବ୍ୟବସ୍ଥା କରାହେଇଛି। ଗ୍ରୀନ୍ ଆଗ୍ରୋନେଟ୍ ଢାଙ୍କି ଦେଇକରି ତାକୁ ଯେପରି କୌଣସି ମଣିଷ ଯିବେ ନାହିଁ ଏବଂ ଡିଷ୍ଟର୍ବ କରିବେ ନାହିଁ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଇଛି।
ଧରାପଡ଼ିଲା ବାଘ, କିନ୍ତୁ ଏବେ ବି ଲୋକଙ୍କ ମୁହଁରୁ, ଲୋକଙ୍କ ମନରୁ ବାଘର ଭୟ ଯାଇନାହିଁ। ନୂଆପଡ଼ା ଜିଲ୍ଲା କୋଦପାଲି ଗାଁରୁ ମାୟାଧର ସରାଫ।